ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଟିଣା ପଞ୍ଚାୟତରେ ପ୍ରବଳ ବର୍ଷା କାରଣରୁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଗାଁ ଗଣ୍ଡାରେ ବର୍ଷା ପାଣି ପଶି ବ୍ୟାପକ କ୍ଷତି ଘଟାଇଛି। କେତେକ ତଳିଆ ଅଞ୍ଚଳରେ ପାଣି ପଶିବା ହେତୁ ନାନା ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ଲୋକେ। ରାସ୍ତାଘାଟ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ତେବେ ଲଗାଣ ବର୍ଷା ଲାଗି ରହିଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। କେତେକଙ୍କ ଘରେ ମଧ୍ୟ ପାଣି ପଶିଯିବାରୁ ଲୋକେ ଅନିଦ୍ରାରେ ରାତି କାଟୁଛନ୍ତି। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଟିଣା ପଞ୍ଚାୟତରେ ପ୍ରବଳ ବର୍ଷା କାରଣରୁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଗାଁ ଗଣ୍ଡାରେ ବର୍ଷା ପାଣି ପଶି ବ୍ୟାପକ କ୍ଷତି ଘଟାଇଛି। କେତେକ ତଳିଆ ଅଞ୍ଚଳରେ ପାଣି ପଶିବା ହେତୁ ନାନା ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ଲୋକେ। ରାସ୍ତାଘାଟ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଲାଗି ରହିଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ତେବେ କେତେକଙ୍କ ଘରେ ମଧ୍ୟ ପାଣି ପଶିଯିବାରୁ ଲୋକେ ଅନିଦ୍ରାରେ ରାତି କାଟୁଥିବା ସୂଚନା ମିଳୁଛି।
ମୁଁ ଦୁର୍ଯ୍ୟୋଧନ ବେଉରିଆ, ବିଂଝାରପୁର ବ୍ଲକର ଟିଣା ପଞ୍ଚାୟତର ଜଣେ ଅଧିବାସୀ ଅଟେ। ବଡ଼ ଦୁଃଖର କଥା, ଆଜକୁ ଦୀର୍ଘ 4 ଦିନ ହେଲା ଏଇ ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ବର୍ଷା ଅତ୍ୟଧିକ ହେବାରୁ ଆମ ଘରଦ୍ୱାର ପାଣି ପଶିଯାଇଛି। ଏପରିକି ଆମେ ରୋଷେଇ କରିବା, ନିଜ ଜୀବିକା ନିର୍ବାହ କରିବା ପାଇଁ ମୁଠିଏ ଖାଇପାରୁନୁ। ଏହି ପରିପ୍ରେକ୍ଷୀରେ ପ୍ରଶାସନ ଏପର୍ଯ୍ୟନ୍ତ ଆମ ନିକଟରେ ଆସି ପହଞ୍ଚି ପାରିନାହିଁ। ବଡ଼ ଦୁଃଖର କଥା ଯେ ଗାଈ ଗୋରୁ, ଛେଳି ମେଣ୍ଢା, ଗୃହପାଳିତ ପଶୁ ବର୍ତ୍ତମାନ।
ରବିନାରାୟଣ ପାତ୍ର, ବିଂଝାରପୁର ବ୍ଲକ ଶିଶୁନାରାୟଣ ରାଜସ୍ୱ ମୌଜାର ଜଣେ ନାମମାତ୍ର ଚାଷୀ। ଆମେମାନେ ବହୁତ କୃଷକ ଏଥର ଚଳିତ ବନ୍ୟାରେ କ୍ଷୟକ୍ଷତିର ସାମ୍ନା କରୁଛୁ। ଆମର 500 ହେକ୍ଟର ଜମି ଶିଶୁନାରାୟଣ ରାଜସ୍ୱ ମୌଜାରେ ସମ୍ପୂର୍ଣ୍ଣ ଭାବରେ ବନ୍ୟାରେ ଡୁବି ଯାଇଛି। ଆମେମାନେ ଘର ଦ୍ୱାର ସବୁ ପାଣି ପଶିଯାଇଛି। ଆମକୁ କରୋନାରେ ଆମେ ଯେତିକି ଭୟଭୀତ ହେଇନଥିଲୁ, ଏ ବନ୍ୟା ଆମକୁ ଅତି ବ୍ୟଥିତ କରିଛି। ହଁ, ଆମେ ବହୁତ କଷ୍ଟରେ ଜୀବନଯାପନ କରୁଛୁ। ଘରେ ଆମର ଚୁଲି ଜାଳିବା ପାଇଁ ନାହିଁ। ଆମେ ହଜାର ହଜାର ଗାଈ ଗୋରୁ ସବୁ।
ମୋର ଟିଣା, ମୋ ନାଁ ଅସିତ କୁମାର ପଣ୍ଡା, ବାପାଙ୍କ ନାଁ ହେଉଛି ଲେଟ୍ ସୁରତ ପଣ୍ଡା।
କ'ଣ ଆପଣଙ୍କର ଅସୁବିଧା ହେଇଛି କୁହନ୍ତୁ?
ଅସୁବିଧା, ମୁଁ ଜଣେ କାଲକାଟା ପ୍ରବାସୀ। ଆପଣଙ୍କ ଯେତେବେଳେ କରୋନା ଷ୍ଟାର୍ଟ ହେଲା, ମୁଁ 24 ତାରିଖ ଆସିକି ଘରେ ପହଞ୍ଚିଲି। ପହଞ୍ଚିଲା ଭିତରେ ଦୀର୍ଘ 3 ମାସ ବସିଲି, ବିରକ୍ତ ଲାଗିଲା। ଆମର ଜମି ଗୋଟେ ଏକର, ମାନେ 25 ଏକର, କିନ୍ତୁ ମୋର ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ। ମୁଁ ଜଣେ ପ୍ରାଇଭେଟ୍ ଜବ୍, କିନ୍ତୁ ମୋର ଗୋଟେ ଲେବର କାର୍ଡ଼ ପର୍ଯ୍ୟନ୍ତ ନାହିଁ। ରାଜନୀତିରେ ମୋର ସଂଶ୍ଳିଷ୍ଟ ନାହିଁ। ବର୍ତ୍ତମାନ ମୁଁ ବାଧ୍ୟ ହେଇକି ଏଠି 3 ମାସ ବସିଲା ପରେ ବିରକ୍ତ ଲାଗିଲା। ଏଇଟା ବି ଟୋଟାଲ୍ ଆମର 16-17 ଗୁଣ୍ଠ ଅଛି, ଟୋଟାଲି ଆପଣଙ୍କର ପଡ଼ିଆ ଥିଲା। ମୁଁ ବାଧ୍ୟ ହେଇକି ଏଟାକୁ ମୁଁ ଟିକେ ବସିବା ଅପେକ୍ଷା କିଛି ଚାଷବାସ କରିବା। ଟୋଟାଲି 50,000 ଟଙ୍କା ବାଡ଼ ଫାଡ଼ ଦେଖନ୍ତୁ, ବୁଝି ବାଝି ସବୁ କମ୍ପ୍ଲିଟ୍ କରିସାରିଲା ପରେ ଏଗୁଡ଼ା ସବୁ ଲଗା ଲଗି କରିଥିଲି। ବର୍ତ୍ତମାନ ସବୁ।